ନଦୀରେ ଭାସୁଛି ବସ୍, ପାହାଡ଼ରୁ ହଜାରେ ଫୁଟ ତଳକୁ ଖସି ପଡ଼ିଛି। ପ୍ରଖର ସୁଅରୁ ଜୀବନ ବଞ୍ଚାଇବାକୁ ଚାଲିଛି ଉଦ୍ୟମ। ଦଉଡ଼ି ଲଗାଇ ବସ୍‌କୁ ଟାଣୁଛନ୍ତି ଉଦ୍ଧାରକାରୀ ଟିମ୍। ଏହା ଦୁର୍ଘଟଣାର ଭୟାବହତାକୁ ବୟାନ କରୁଛି। ଓଡ଼ିଶା ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ ସମ୍ପାଦିକା ଇତିଶ୍ରୀ ଜେନା ଓ ତାଙ୍କ ପରିବାର ସହ 11 ଜଣ ସଦସ୍ୟ ସିକିମ ବୁଲିବାକୁ ଯାଇଥିଲେ। କିନ୍ତୁ ଗୁରୁବାର ରାତିରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ତିସ୍ତା ନଦୀକୁ ଖସି ପଡ଼ିଛି ବସ୍। ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଛି। ଗଛରେ ଲାଖିଥିବା ଅବସ୍ଥାରେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଇତିଶ୍ରୀଙ୍କ ସହ ଏବେ ବି 8 ଜଣ ନିଖୋଜ ଅଛନ୍ତି। ତେବେ ଇତିଶ୍ରୀଙ୍କ ପୁଅ ଓ ପୁତୁରା ସୁରକ୍ଷିତ ଥିବା କହିଛନ୍ତି ଯାଜପୁର କୋରେଇ ବିଧାୟକ ଆକାଶ ଦାସ ନାୟକ। ଓଡ଼ିଆ ପର୍ଯ୍ୟଟକଙ୍କୁ ଉଦ୍ଧାର ପାଇଁ ଚାଲିଛି ଅପରେସନ। ସିକିମ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ମୋହନ ମାଝୀ। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ସହ ଆହତଙ୍କ ଉପଯୁକ୍ତ ଚିକିତ୍ସା ଦିଗରେ ଆଲୋଚନା ହୋଇଛି। ଏହାଛଡ଼ା ସହାୟତା ପାଇଁ ସିକିମକୁ ପଠାଯାଇଛି ସ୍ୱତନ୍ତ୍ର ଟିମ୍। ଖୁବ୍ ଶୀଘ୍ର ନିଖୋଜଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା ଚଳାଇଛନ୍ତି ସିକିମ ସରକାର। ଦୁର୍ଘଟଣାକୁ ପ୍ରାୟ 24 ଘଣ୍ଟା ପୂରିବାକୁ ଯାଉଥିବା ବେଳେ ଏବେ ବି ଇତିଶ୍ରୀଙ୍କ ସହ 8 ଜଣଙ୍କ ପତ୍ତା ମିଳିନି।